ନମସ୍କାର ଦର୍ଶକ ବନ୍ଧୁ, କ'ଣ ଏହି କଳିଯୁଗରେ ପଇସା ହିଁ ସବୁକିଛି ଅଟେ? ଯଦି ଆପଣ ଏହି ପ୍ରଶ୍ନ ଆଖପାଖ ଲୋକମାନଙ୍କୁ ପଚାରିବେ, ତେବେ 90% ଲୋକ ହଁ ବୋଲି କହିବେ। ଏହା ଏହି କଳିଯୁଗରେ ହିଁ ପ୍ରଭାବ ଅଟେ। ମନୁଷ୍ୟ ନିଜର ନୈତିକତାକୁ ଭୁଲି ଖାଲି ଧନ ପଛରେ ହିଁ ଗୋଡ଼ାଇ ଅଛି। ଆଜି ଟଙ୍କା କମାଇବା ପାଇଁ କିଏ ଚୋରି କରୁଛି ତ ଆଉ କିଏ ଜଣେ ଜଣକୁ ଠକୁଅଛି। ଏବଂ ଏତିକି ନୁହେଁ, ପଇସା ପାଇଁ ମନୁଷ୍ୟ ଅନ୍ୟ ଲୋକଙ୍କ ସହିତ ନିଜ ଲୋକମାନଙ୍କୁ ମଧ୍ୟ ମାରିଦେଉଛି। ଖାଲି ଏତିକି ନୁହେଁ, ମନୁଷ୍ୟ ଧନ ଲୋଭରେ ଏହା ବି ଭୁଲି ଯାଇଥାଏ କି ଯେବେ ମନୁଷ୍ୟ ଜନ୍ମ ହୋଇଥାଏ, ସେ ଖାଲି ହାତରେ ହିଁ ଆସିଥାଏ ଏବଂ ଯେବେ ତାର ମୃତ୍ୟୁ ହୋଇଥାଏ, ନିଜ ସହିତ ତା ଦ୍ୱାରା କରାଯାଇଥିବା ପାପ ଏବଂ ପୁଣ୍ୟ ମଧ୍ୟ ଯାଇଥାଏ, ନା କି ଅର୍ଜିତ କରିଥିବା ଧନଗୁଡ଼ିକ। ଆଜିକାଲି ପଇସା ମନୁଷ୍ୟକୁ ପଶୁ ବନାଇ ଦେଇସାରିଲାଣି ଏବଂ କେଜାଣି ମନୁଷ୍ୟ ପଇସା ପାଇଁ କ'ଣ କ'ଣ ନ କରୁଛି। ଏବେ କୌଣସି ବି ବ୍ୟକ୍ତି ମନ୍ଦିର ଯାଇ ଏହା କହୁନାହିଁ କି ହେ ପ୍ରଭୁ, ବାସ୍ ମୋତେ ଏତିକି ଦିଅନ୍ତୁ ଯେମିତି ମୁଁ ଭୋକରେ ନ ଶୁଏ ଏବଂ ନା ମୋ ଆଖପାଖରେ ଲୋକମାନେ ଭୋକରେ ଶୁଅନ୍ତୁ। ଏହା ପରିବର୍ତ୍ତେ ପ୍ରତ୍ୟେକ ଲୋକ ଏହି ପ୍ରଶ୍ନ ପଚାରିଥାନ୍ତି କି ତା ପାଖରେ ଏତେ ଅଧିକ ଧନ ଅଛି, ମୋ ପାଖରେ କ'ଣ ପାଇଁ ନାହିଁ? ତେବେ ସାଥୀମାନେ, ଆଜି ଆମେ ଆପଣଙ୍କୁ କହିବୁ ଗରୁଡ଼ ପୁରାଣରେ ବିସ୍ତାର ରୂପେ ବତାଯାଇଥିବା ସେହି କଥା ବିଷୟରେ କି ଯେଉଁ ମନୁଷ୍ୟ ଟଙ୍କା ପଛରେ ଗୋଡ଼ାଇଥାଏ, ତାଙ୍କ ସହିତ ମୃତ୍ୟୁ ପରେ କ'ଣ ହୋଇଥାଏ ଏବଂ ତାଙ୍କୁ କେଉଁ ପ୍ରକାର କଷ୍ଟ ଭୋଗିବାକୁ ପଡ଼ିଥାଏ। ନମସ୍କାର ବନ୍ଧୁମାନେ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଲେଖିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଗରୁଡ଼ ପୁରାଣରେ ଭଗବାନ ଶ୍ରୀକୃଷ୍ଣ ଗରୁଡ଼ ଦେବକୁ କହୁଛନ୍ତି କି ହେ ଗରୁଡ଼, କଳିଯୁଗର ଲୋକମାନଙ୍କ ବଢ଼ୁଥିବା ପ୍ରଭାବ କାରଣରୁ ଯେଉଁ ମନୁଷ୍ୟ 100 ଟଙ୍କାର ମାଲିକ ଥିବ, ସେ 1000 ଟଙ୍କାର ମାଲିକ ବନିବା ପାଇଁ ଲୋଭ କରିବ ଏବଂ ଏହା ପାଇଁ ସେ କିଛି ବି କରିପାରେ। ଏବଂ ଯିଏ 1000 ଟଙ୍କାର ମାଲିକ ଥିବ, ସେ ଲକ୍ଷପତି ବନିବା ପାଇଁ ଲୋଭ ରଖିବ। ଏବଂ ଖାଲି ଏତିକି ନୁହେଁ, ଲକ୍ଷପତି ବନି ସାରିବା ପରେ ମନୁଷ୍ୟର ଇଚ୍ଛା ଏତିକିରେ ଶାନ୍ତ ହେବ ନାହିଁ ଏବଂ ସେ କରୋଡ଼ପତି ହେବା ପାଇଁ ଲକ୍ଷ୍ୟ ରଖିବ। ଏବଂ ଏହିପରି ମନୁଷ୍ୟକୁ ଯେତେ ଟଙ୍କା ମିଳିଲେ ମଧ୍ୟ ତାଙ୍କ ଇଚ୍ଛା ଏବଂ ଲୋଭ ବି କେବେ ବି କମେ ନାହିଁ କିମ୍ବା ଶାନ୍ତ ହୁଏ ନାହିଁ। ଏବଂ ଗରୁଡ଼ ପୁରାଣ କହୁଛି, ଯେଉଁ ମନୁଷ୍ୟ ନିଜ ଇଚ୍ଛା ବା ତୃଷ୍ଣା ଉପରେ କାବୁ ରଖିପାରେ ନାହିଁ, ତାକୁ ନର୍କରେ ଜାଗା ମିଳିଥାଏ। ଏବଂ ଯେଉଁ ବ୍ୟକ୍ତି ନିଜ ତୃଷ୍ଣା ଉପରେ ବିଜୟ ପାଇଥାନ୍ତି ବା ନିଜ ତୃଷ୍ଣାକୁ କାବୁ କରି ଜାଣିଥାନ୍ତି ଏବଂ ଯେତିକି ମିଳୁଛି ସେତିକିରେ ଖୁସି ରହିବା ଶିଖିଥାନ୍ତି, ସେହିପରି ବ୍ୟକ୍ତିମାନଙ୍କୁ ସ୍ୱର୍ଗଦ୍ୱାର ବା ଉତ୍ତମ ଲୋକର ପ୍ରାପ୍ତି ହୋଇଥାଏ। ଏବଂ ପୁଣି ଭଗବାନ ବିଷ୍ଣୁ ଗରୁଡ଼ ଦେବଙ୍କୁ କହୁଛନ୍ତି, ହେ ଗରୁଡ଼, କଳିଯୁଗରେ ମନୁଷ୍ୟ ଯେତେ ଧନ ପଛରେ ଗୋଡ଼ାଇଥାଏ, ତାର ମୃତ୍ୟୁ ପରେ ସେତିକି ହିଁ କଷ୍ଟ ଭୋଗିବା ପାଇଁ ପଡ଼ିଥାଏ। ଗରୁଡ଼ ପୁରାଣର ପ୍ରେତକଳ୍ପ ଅଧ୍ୟାୟରେ କୁହାଯାଇଛି କି କଳିଯୁଗରେ ଯେମିତି ଧର୍ମର ବିନାଶ ହୋଇ ଚାଲିବ, ସେମିତି ମନୁଷ୍ୟମାନଙ୍କ ପାଇଁ ଟଙ୍କାର ମହତ୍ତ୍ୱ ବଢ଼ି ଚାଲିବ ଏବଂ ଏମିତି ଏକ ତୁଚ୍ଛ ସମୟ ଆସିବ, ମନୁଷ୍ୟ ଈଶ୍ୱରଙ୍କୁ ହିଁ ଖାତିରି କରିବେ ନାହିଁ ଏବଂ ତାଙ୍କୁ ସମ୍ପୂର୍ଣ୍ଣ ଭୁଲିଯିବେ। କିନ୍ତୁ ଏହା ମଧ୍ୟ ସତ୍ୟ ଅଟେ, ଯେଉଁ ମନୁଷ୍ୟ ଧର୍ମର ମାର୍ଗରେ ଚାଲିକି ଧନ କମାଇବ ଏବଂ ନିଜ ପରିବାର ସହିତ ଆଖପାଖର ପଡ଼ୋଶୀମାନଙ୍କର ମଧ୍ୟ ଦୁଃଖ ବୁଝିବ, ସେମାନଙ୍କ ମୃତ୍ୟୁ ପରେ ଉତ୍ତମ ଲୋକ ହିଁ ପ୍ରାପ୍ତି ହୋଇଥାଏ। ଏଥିପାଇଁ ସାଥୀମାନେ, ଏହି ଘୋର କଳିଯୁଗରେ ମନୁଷ୍ୟକୁ ଯେତିକି ହିଁ ଟଙ୍କା ଏକତ୍ରିତ କରିବା ଆବଶ୍ୟକ, ଯାହା ସାହାଯ୍ୟରେ ନା ସେ ନିଜେ ଭୋକରେ ରହିବ, ନା ଆଖପାଖ ଲୋକମାନଙ୍କୁ ଭୋକରେ ରହିବାକୁ ଦେବ। ବନ୍ଧୁମାନେ, ସଫଳତା ସର୍ବଦା ଏକ ଭଲ ବ୍ୟକ୍ତିର ଖୋଜରେ ରହିଥାଏ। ଯଦି ଆପଣ ସଫଳତା ଆଡ଼କୁ ନ ଯାଆନ୍ତି, ସଫଳତା ଦିନେ ନା ଦିନେ ଆପଣଙ୍କୁ ଖୋଜି ନେଇଥାଏ। ଏବଂ ଆପଣଙ୍କ ଅସୁବିଧା ଏହା କି ଆପଣ ଟଙ୍କା ପଛରେ ଗୋଡ଼ାଉଛନ୍ତି, କିନ୍ତୁ ଟଙ୍କା ପଛରେ ଗୋଡ଼ାଇବା ବନ୍ଦ କରିଦିଅନ୍ତୁ ଏବଂ ନିଜ ଉପରେ କାମ କରିବା ଆରମ୍ଭ କରନ୍ତୁ। ଦେଖିବେ, ପଇସା ଆପଣଙ୍କ ପାଖକୁ ନିଜେ ଆସିବ। ଏବଂ ଶେଷରେ ଆପଣମାନଙ୍କୁ ଗୋଟିଏ କାହାଣୀ ଶୁଣାଉଛି, ଧ୍ୟାନର ସହିତ ଶୁଣିବେ। ଏହି କାହାଣୀକୁ ଜଣେ ମହାନ ଆତ୍ମା କହିଯାଇଛନ୍ତି, ଯାହା ଆପଣ ଶୁଣିଲେ ଜାଣିପାରିବେ। ବନ୍ଧୁମାନେ, ଗୋଟିଏ ଗ୍ରାମରେ ଜଣେ ବହୁତ ଗରିବ ବ୍ୟକ୍ତି ଥିଲା ଏବଂ ଅନ୍ୟ ବ୍ୟକ୍ତିମାନଙ୍କ ସହିତ ଆଉ ଜଣେ ଧନୀ ବ୍ୟକ୍ତି ମଧ୍ୟ ଥିଲା। ଗରିବ ବ୍ୟକ୍ତି ନିଜ ଦୁଃଖ ଭଗବାନଙ୍କୁ ସର୍ବଦା ଜଣାଇଥାଏ ଏବଂ ଦୁଃଖ ମଧ୍ୟ କରିଥାଏ। ଏବଂ ଗୋଟିଏ ଦିନ ଗରିବ ବ୍ୟକ୍ତି ଜଣକ ଭଗବାନଙ୍କ ଉପରେ ରାଗିଯାଇ ଭଗବାନଙ୍କର ଆଉ ପୂଜା କଲା ନାହିଁ, କାରଣ ତାକୁ ଲାଗୁଥିଲା ଭଗବାନ ତା କଥା କିଛି ଶୁଣୁନାହାନ୍ତି ଏବଂ ତାକୁ ଆଜି ପର୍ଯ୍ୟନ୍ତ ଗରିବ ହିଁ ରଖିଛନ୍ତି। ଏମିତି କିଛି ଦିନ ପରେ ସ୍ୱୟଂ ଭଗବାନ ଏକ ସାଧୁଙ୍କ ରୂପ ଧରି ସେହି ଗାଁକୁ ଆସିଲେ ଏବଂ ସବୁ ଲୋକ ତାଙ୍କୁ ନିଜର ଦୁଃଖ କଥା କହିଲେ ଏବଂ ସମସ୍ତଙ୍କ କଥା ଶୁଣି ସାଧୁ ରୂପ ଧରିଥିବା ଭଗବାନ କହିଲେ ଯେ ନିଜ ଦୁଃଖ ଏବଂ ଇଚ୍ଛା ଲେଖିକି ଗୋଟିଏ କାଗଜରେ ଦିଅ ଏବଂ ଏହି କାଗଜ ଗୁଡ଼ିକୁ ଗୋଟିଏ ଜାଗାରେ ମିଶାଇ ରଖ ଏବଂ ଗୋଟିଏ ପରେ ଗୋଟିଏ ବ୍ୟକ୍ତି ଆସି ପୁଣି ଏହି କାଗଜ ଭିତରୁ କୌଣସି ବି କାଗଜ ଉଠାଅ ଏବଂ ସେଥିରେ ଯାହା ଭାଗ୍ୟରେ ଲେଖାଥିବ ସେହି ଭାଗ୍ୟ ନେଇ ସେ ବଞ୍ଚିବ। ଏବଂ ସମସ୍ତେ ନିଜ ନିଜର କାଗଜ ନ ଆଣି ଅନ୍ୟମାନଙ୍କର କାଗଜ ନେଇ ଆସିଲେ ଏବଂ ସେହି ଗରିବ ବ୍ୟକ୍ତିର ହାତରେ ସେହି ଗାଁର ସବୁଠାରୁ ଧନୀ ଲୋକର କାଗଜ ପଡ଼ିଲା ଏବଂ ଏହାକୁ ଦେଖି ଗରିବ ବ୍ୟକ୍ତି ଜଣକ ଖୁସି ହୋଇଗଲା ଏବଂ ଭାବିଲା ଯେ ୟାର କୌଣସି ଦୁଃଖ ନଥିବ, ଏବେ ସାଧୁ ମୋତେ ଧନୀ ବନାଇ ଦେବେ। କିନ୍ତୁ କାଗଜ ଖୋଲିବା ପରେ ସେ ଯାହା ଦେଖିଲା, ତାକୁ ଧନୀ ହେବାର ଇଚ୍ଛା ଶୂନ ହୋଇଗଲା ଏବଂ ସେହି କାଗଜରେ ଲେଖା ଥିଲା, ହେ ସାଧୁ, ମୋ ପାଖରେ ଟଙ୍କାର କମି ନାହିଁ, କିନ୍ତୁ ଦେହରେ ଏମିତି ରୋଗ ଗୁଡ଼ିକ ଅଛି, ତାଙ୍କୁ ଟଙ୍କା ମଧ୍ୟ ଭଲ କରିପାରିବ ନାହିଁ ଏବଂ ପିଲାମାନଙ୍କୁ ବହୁତ ପାଠ ପଢ଼ାଇଲି ଏବଂ ତାଙ୍କ ମଧ୍ୟରୁ କୌଣସି ବି ପିଲା ଚାକିରି କଲେ ନାହିଁ ଏବଂ ଘରେ ସର୍ବଦା କଳି ଝଗଡ଼ା ଅଶାନ୍ତି ଲାଗି ରହୁଛି ଏବଂ ଟିକେ ମଧ୍ୟ ଶାନ୍ତି ମିଳୁନାହିଁ। ଏହା କଥା ପଢ଼ି ଗରିବ ବ୍ୟକ୍ତିର ଆଖିରୁ ଲୁହ ଆସିଗଲା। ଯେତେ ଟଙ୍କା ଥିଲେ ମଧ୍ୟ ପ୍ରତ୍ୟେକ ବ୍ୟକ୍ତିର କୌଣସି ନା କୌଣସି ଦୁଃଖ ଥାଏ ଏବଂ ଆମକୁ ଯେତେ ମିଳୁଛି ସେତିକିରେ ହିଁ ସୁଖରେ ରହିବା ଆବଶ୍ୟକ। ଏବଂ ଆମେ ଆଶା କରୁଛୁ ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଅନୀତିରେ ପଇସା ନ କମେଇ ନୀତିରେ ପଇସା କମାଇବା ଆବଶ୍ୟକ ଏବଂ ଭଗବାନଙ୍କୁ ସର୍ବଦା ସେବା କରିବା ଆବଶ୍ୟକ। ଏହାଦ୍ୱାରା ଆପଣଙ୍କର ସମୟ ଭଲରେ ଅତିବାହିତ ହୋଇଥାଏ। ଏବଂ ଏହି ଘୋର କଳିଯୁଗରେ ହିଂସା, କପଟ ଏବଂ ଲୋଭକୁ ଛାଡ଼ି ପରସ୍ପରକୁ ଭଲ ପାଇବା ଆବଶ୍ୟକ। ଏହାଦ୍ୱାରା ମନୁଷ୍ୟର ସଦ୍ଗତି ପ୍ରାପ୍ତି ହୋଇଥାଏ ଏବଂ ସେ ସ୍ୱର୍ଗରେ ବାସ କରିଥାଏ। ଏବଂ ଶେଷରେ କହି ରଖୁଛୁ, କାହାର ଟଙ୍କା ପ୍ରତି ଲୋଭ କରନ୍ତୁ ନାହିଁ କିମ୍ବା ଈର୍ଷା କରନ୍ତୁ ନାହିଁ।
ଯେତିକି ମିଳୁଛି ସେତିକିରେ ଶାନ୍ତ ରୁହନ୍ତୁ ଏବଂ ନିଜ ଜୀବନକୁ ସୁଖରେ ଅତିବାହିତ କରନ୍ତୁ।